ନିଦ ହଜାଇଦେଲା କ୍ରାଇମବ୍ରାଞ୍ଚ ଚଢ଼ାଉ। ସମ୍ପର୍କୀୟଙ୍କ ଘରେ ଲୁଚିଥିବା ସନ୍ଦେହ ପରେ ଘାଣ୍ଟିଲା କ୍ରାଇମବ୍ରାଞ୍ଚ। ଆକ୍ସନ ମୋଡରେ ତଦନ୍ତ ଟିମ୍, ଥରୁଛି ସାରା ଗାଁ। ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ଏବେ ଛାନିଆ ଅପରାଧୀ, ଘନଘନ ଚଢ଼ାଉ କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିବା ଘଟଣାରେ ଏକାଧିକ ଅପରାଧୀ ଏବେ ଗିରଫ ଭୟରେ ଛାନିଆ ହୋଇ ପାତାଳ ଭିତରେ ଲୁଚିବାକୁ ଜାଗା ଖୋଜୁଛନ୍ତି। କିନ୍ତୁ କାହାକୁ ଛାଡ଼ିବ ନାହିଁ କ୍ରାଇମବ୍ରାଞ୍ଚ, କାରଣ ଉପରୁ ପଡୁଛି ଚାପ। କ୍ରାଇମବ୍ରାଞ୍ଚ ଘଟଣାକୁ ଗୁରୁତ୍ୱର ସହ ନେଇ ଘାଣ୍ଟି ଚାଲିଛି। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ଅପରାଧୀଙ୍କ ସମ୍ପର୍କୀୟ। କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି, ଅପରାଧୀଙ୍କୁ ଏବେ ଲୁଚାଇ ରଖାଯାଇଛି ସମ୍ପର୍କୀୟଙ୍କ ଘରେ। ବାଲିଅନ୍ତା ସୌମ୍ୟ ରଞ୍ଜନଙ୍କ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣା ନିର୍ଦ୍ଦେଶ ଦେଇ ଦୋଷୀଙ୍କୁ ନ ଛାଡ଼ିବାକୁ କହିଛନ୍ତି, କାରଣ ଏହି ଘଟଣା ସରକାରଙ୍କୁ ବଦନାମ କରି ରଖିଛି। ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା, ଗୋଟେ ମାର କୋଳ ଶୂନ୍ୟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଉ ଏହି ଘଟଣା ଉପରେ ସାରା ଓଡ଼ିଶା ନଜର ରଖିଛି। ହଁ ଆଜ୍ଞା, ବାଲିଅନ୍ତା ସୌମ୍ୟ ରଞ୍ଜନ ହତ୍ୟା ଘଟଣାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଭୟ ଓ ଚର୍ଚ୍ଚା। ଦିନ ଦ୍ୱିପହରରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ପିଟି ପିଟି ମାରିଦେବା ଘଟଣା ରାଜ୍ୟରେ ତୀବ୍ର ଆକ୍ରୋଶ ସୃଷ୍ଟି କରିଛି। ଆଉ ଏବେ ଏହି ମାମଲାରେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ନିର୍ଦ୍ଦେଶ ପରେ ଅପରାଧୀଙ୍କୁ ଧରିବା ପାଇଁ ଘନ ଘନ ଚଢ଼ାଉ ଚାଲିଛି। ତଦନ୍ତ ଯେତେ ଆଗକୁ ବଢୁଛି, ସେତେ ସାମ୍ନାକୁ ଆସୁଛି ନୂଆ ନୂଆ ସୂଚନା। ଏବେ କ୍ରାଇମବ୍ରାଞ୍ଚର ସନ୍ଦେହ, ଘଟଣାରେ ସମ୍ପୃକ୍ତ କିଛି ଅପରାଧୀ ନିଜ ସମ୍ପର୍କୀୟଙ୍କ ଘରେ ଲୁଚି ରହିଥାଇପାରନ୍ତି। ସେଥିପାଇଁ କେବଳ ଅପରାଧୀ ନୁହେଁ, ଏବେ ସେମାନଙ୍କ ଆତ୍ମୀୟ ସ୍ୱଜନ ମଧ୍ୟ ଆସିଛନ୍ତି କ୍ରାଇମବ୍ରାଞ୍ଚ ସ୍କାନରକୁ। ସୂଚନା ଅନୁସାରେ ଏକାଧିକ ଟିମ୍ ଗଠନ କରାଯାଇ ଗାଁ ଗାଁରେ ଚାଲିଛି ତଲାସି। ଯେଉଁ ଘର ଉପରେ ସନ୍ଦେହ ରହିଛି, ସେଠାରେ ପହଞ୍ଚି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ରାତି ହେଉ କି ଦିନ, କେତେବେଳେ ବି ହୋଇପାରେ ଚଢ଼ାଉ। ଏହାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ଗିରଫ ଭୟରେ ଅନେକ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ସେମାନେ ନିଜକୁ ବଞ୍ଚାଇବା ପାଇଁ ଲୁଚିବା ଜାଗା ଖୋଜୁଥିବା ଚର୍ଚ୍ଚା ହେଉଛି। କିନ୍ତୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ସଂକେତ ଦେଇଛି, କାହାକୁ ଛଡ଼ାଯିବ ନାହିଁ। ଯିଏ ଅପରାଧୀଙ୍କୁ ସହଯୋଗ କରିବେ କିମ୍ବା ଲୁଚାଇ ରଖିବେ, ସେମାନଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏହି ଘଟଣାକୁ ନେଇ ସରକାର ଉପରେ ମଧ୍ୟ ଚାପ ବଢ଼ିଛି, କାରଣ ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ଏପରି ଭାବରେ ମାଡ଼ ମାରି ହତ୍ୟା କରାଯିବା ଘଟଣା ସାଧାରଣ ଲୋକଙ୍କୁ ଅସୁରକ୍ଷିତ ଭାବନା ଦେଇଛି। ଜଣେ ମାର କୋଳ ଶୂନ୍ୟ ହୋଇଯାଇଛି। ଆଉ ଏହି ଦୃଶ୍ୟ ଦେଖି ସମଗ୍ର ରାଜ୍ୟ ହତବାକ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘଟଣାକୁ ଗୁରୁତ୍ୱର ଭାବେ ନେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଯେତେ ବଡ଼ ଲୋକ ହେଉନା କାହିଁକି, ଦୋଷୀକୁ କୌଣସି ମୂଲ୍ୟରେ ଛଡ଼ାଯିବ ନାହିଁ। ତେଣୁ ଏବେ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ବଢ଼ିଛି ଚାପ। ଶୀଘ୍ର ସମସ୍ତ ଅପରାଧୀଙ୍କୁ ଧରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ତଦନ୍ତ ଚାଲିଛି। କାହା ଘରେ ଲୁଚିଛନ୍ତି ସେମାନେ, ଆଉ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଚଢ଼ାଉ କେଉଁଠି ହେବ, ଏବେ ସମସ୍ତଙ୍କ ନଜର ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ। କାରଣ ଲୋକମାନେ ଚାହୁଁଛନ୍ତି ସୌମ୍ୟକୁ ନ୍ୟାୟ ମିଳୁ ଓ ଦୋଷୀମାନେ କଠୋର ଶାସ୍ତି ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।